ଚିହ୍ନି ପାରୁନି ଚକ୍ରଧର।
ମହାପ୍ରଭୁ, ମୁଁ ମଧ୍ୟ ସେ ସୁଦାମାର ଘରଟା ଚିହ୍ନି ପାରୁନି।
ଚକ୍ରଧର, ତା ମାନେ ଆମ କାର୍ଯ୍ୟ କଣ ହୋଇବ ବିଫଳ?
ନାଇଁ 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 ନାଇଁ। ମହାପ୍ରଭୁ, ମୋର ଗୋଟେ କଥା ମନେ ପଡ଼ିଲା ମହାପ୍ରଭୁ।
ଚକ୍ରଧର, କେଉଁ କଥା ଚକ୍ରଧର?
ସେ ସୁଦାମାର ଘର ସାମ୍ନାରେ ଗୋଟେ ବର କୋଳି ଗଛ ଅଛି।
କିରେ ଚକ୍ରଧର, ଘର ସମ୍ମୁଖରେ ବର କୋଳି ଗଛ, ତାହେଲେ ତ ଆମ ପାଇଁ ଅତି ସହଜ ଉପାୟ। ଚକ୍ରଧର, ଏଇଟା ହେଉଛି ଆମ ପାଇଁ ଉପଯୁକ୍ତ ସମୟ। ବର୍ତ୍ତମାନ ସମସ୍ତେ ଏଇ ଘୋର ଅନ୍ଧକାର ରାତ୍ରରେ ପୁରା ନିଦ୍ରିତ। ଏହି ସମୟରେ ଆମ କାର୍ଯ୍ୟ ଆମେ କରିବା ହାସଲ। ଚକ୍ରଧର, ତୁ ଆଗେ ଆଗେ ଚାଲ, ମୁଁ ତୋ ପଛେ ପଛେ ଯାଉଛି। ସେ ଗରିବ ସୁଦାମାର ଘର ଦେଖିବା ମାତ୍ରକେ ସାଙ୍ଗେ ସାଙ୍ଗେ ମତେ ଖବର ଦବୁ। ଶୀଘ୍ର ଚାଲ ଚକ୍ରଧର, ଶୀଘ୍ର ଚାଲ। ଏକଦମ ଚୁପ୍। ଚକ୍ରଧର,
ମହାପ୍ରଭୁ,
ଆରେ ତୋ ମୁଣ୍ଡରେ କିଛି ବୁଦ୍ଧି ଶୁଦ୍ଧି ଅଛି ନା ନାହିଁ ବେ?
ମହାପ୍ରଭୁ, ମୋର ଭୁଲ ହୋଇଯାଇଛି।
ଏ ଘୋର ଅନ୍ଧକାର ରାତ୍ରରେ ତୁ ଏତେ ଜୋରରେ ପାଟି କଲେ ସମସ୍ତେ ଉଠିଯିବେ ଚକ୍ରଧର, ଆଉ ଆମ କାର୍ଯ୍ୟ ପୁରା ବିଫଳ ହୋଇଯିବ ଚକ୍ରଧର, ପୁରା ବିଫଳ।
ମୋର ଭୁଲ ହେଇଯାଇଛି ମହାପ୍ରଭୁ, ଆଉ ଏତେ ଜୋରେ ପାଟି ଜମା କରିବିନି ଜମା।
ଚକ୍ରଧର, ପାଇଲୁ ସୁଦାମାର ଘର?
ମହାପ୍ରଭୁ, ପାଇଲି ମହାପ୍ରଭୁ, ପାଇଲି।
କାହିଁ ସେ ସୁଦାମାର ଘର?
ହେଇ ଦେଖୁନାହାନ୍ତି, ବାଁ ପଟେ ଯୋଉ ବରକୋଳି ଗଛଟା ଦିଶୁଛି, ହେଇଠେଇ ତ ସୁଦାମାର ଘର।
କିରେ ଚକ୍ରଧର, ମୋର ମାଇର ଜୀବନ ସରି।
ମହାପ୍ରଭୁ, ଦେବଙ୍କ ସଙ୍ଗେ କିପା କରି।
ଚକ୍ରଧର, ମନେ ଅଛି ତୋର ସେଦିନର ଅପମାନ କଥା?
ସେ କଥା କଣ ମୁଁ ଭୁଲି ଯାଇଛି?
ସେଇ ସୁଦାମା ବ୍ରାହ୍ମଣ ପାଇଁ ଘରଠାରୁ ତୁ ପାଇଥିଲୁ ଅପମାନ।
ଘୋର।
ଓ ମଧ୍ୟ ସେ ସୁଦାମା ବ୍ରାହ୍ମଣ ପାଇଁ ଘରଠାରୁ ପାଇଛି ଅପମାନରେ। ଦୁଇ ଜଣଙ୍କର ଏକା ଦଶା। ଆଉ ଦୁଇ ଜଣ ଯାକ ମିଶି ଜଳି ପୋଡ଼ି ପାଉଁଶ କରିଦବ ସୁଦାମାର ବସା।
କଣ କରିବା?
ଆସ ଚକ୍ରଧର, ଶୀଘ୍ର ଅଗ୍ନି ସଂଯୋଗ କର। କର ଚକ୍ରଧର, ଅଗ୍ନି ସଂଯୋଗ କର। ଅପେକ୍ଷା କର, ଅପେକ୍ଷା କର, ଚିର ଦରିଦ୍ର ସୁଦାମା ବ୍ରାହ୍ମଣ।
ଏହି ଦିନକୁ କରିଥିଲି ଅପେକ୍ଷା। ତୋରି ପାଇଁ ସେଦିନ କାଳ ମତେ ଦେଲା ଘୋର ଅପମାନ। ଆଉ ସେ ଅପମାନର ପ୍ରତିବଦଳରେ ମୁଁ ଆଜି ତମ ଘରେ ନିଆଁ ଲଗାଇ ଦେଇଛି, ନିଆଁ। ଆଉ ସେ ନିଆଁ ଭିତରକୁ ତୋ ବାପା ମାକୁ ମଧ୍ୟ ପଠାଇ ଦେଇଛି। ଆଜି ତୋତେ ମଧ୍ୟ ନେଇଯିବି ବହୁତ ଦୂରକୁ। ଆବେ ଆବେ।
ଜଳିଗଲା, ଜଳିଗଲା ସୁମତି, ମୋ ଭଙ୍ଗା କୁଡ଼ିଆଟା ଜଳିଗଲା।
ସେ ଭଙ୍ଗା କୁଡ଼ିଆଟା ଜଳିଯାଉ। କେତେ ଧନ ଥିଲା, କେତେ ଧନ ଥିଲା ସେ ଭଙ୍ଗା କୁଡ଼ିଆରେ, ସେ ଜଳିଗଲା। ମୁଁ ମନା କରୁ କରୁ, ମୁଁ ମନା କରୁ କରୁ ଡେଇଁ ପଡ଼ିଲା ସେ ଅଗ୍ନି ମଧ୍ୟକୁ। ଆଜି ଯଦି ତୁମର କିଛି ହୋଇଯାଇଥାନ୍ତା, ତେବେ ମୋର କଣ ହୋଇଥାନ୍ତା? କେବେ ଭାବିଛ? କେବେ ଭାବିଛ ଏ କଥା?
ମୋର କିଛି ହୋଇନି, କିଛି ହୋଇନି। ହେଲେ ସେ ନିଆଁ ଭିତରେ, ସେ ନିଆଁ ଭିତରେ ମୋ କହ୍ନେଇ ଜଳିଗଲା, ଜଳିଗଲା ସୁମତି, ମୋ କହ୍ନେଇ ଚକ୍ରଧର,
ତମର ସେ ଭଗା କୁଡ଼ିଆଟା ଜଳି ଯାଉ।
ଚକ୍ରଧର,
ଭାଇ, ତମ ଅନ୍ଧ ପୁଅଟାକୁ ଗୋଟେ ଦାନବ କାନ୍ଧରେ ପକେଇ ନେଇଗଲା।
ତୁ ମିଛ କହୁଛୁ, ତୁ ମିଛ କହୁଛୁ।
ମୁଁ ସତ କହୁଛି, ମୁଁ ସତ କହୁଛି, ସେ ଦାନବ ନେଇଗଲା।
ମୋ ମୋ ପୁଅକୁ କାହିଁ ନେଇପାରିବେନି? ନାଇଁ, ତୁ ମିଛ କହୁଛୁ। ମୋ ପୁଅକୁ କାହିଁ ନେଇପାରିବେନି?
ମୁଁ ସତ କହୁଛି, ମୁଁ ସତ।
ମୋ ପୁଅ। ସୁମତି, ଏ ସୁମତି, ସୁମତି, ଏଇ ମୋ ପୁଅକୁ ନିଅ। ମୋ ପୁଅ ତୁମ ପାଖରେ ଥିଲା, ଦିଅ ମୋ ପୁଅକୁ ଟିକେ।
ଆଉ ନାହିଁ। କମଳ, ସିଏ ତ ଏଇଠି ତ ଥିଲା, କୁଆଡ଼େ ଗଲା?
ମୋ ପୁଅ।
କମଳ, କମଳ, ଏ କମଳ ରେ!
ନାହିଁ ଭାଇ,
ଏଇ ଚକ୍ରଧର ଠିକ କହୁଛି।
ହଁ,
ଆମ ପୁଅକୁ କିଏ ନେଇଗଲା?
ନେଇଗଲା ଦାନବ।
ମୋ ପୁଅକୁ କିଏ ନେଇଗଲା? ସୁମତି, ମୁଁ ଯିବି, ମୋ ପୁଅକୁ ଫେରାଇ, ମୋ ପୁଅକୁ ଫେରାଇ ଆଣିବି, ମୋ ପୁଅକୁ ଫେରାଇ ଆଣିବି, ମୋ ପୁଅକୁ ଫେରାଇ।
ନାଇଁ ଭାଇ, ନାଇଁ ଭାଇ,
କହ, କହ, ମୋ ପୁଅ କାଇଁ?
ସେ ଦାନବ ଦାନବ ନେଇଗଲା, ନେଇଗଲା, ସେ ଦାନବ ନେଇଗଲା।
ସତ କହ, ମୋ କମଳ କାଇଁ? ନାଇଁ, ନା, କମଳ, ମୁଁ ମୋ କମଳ ପାଖକୁ ଯିବି, ମୁଁ କମଳ ପାଖକୁ ଯିବି।
ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ।
କମଳ ରେ, କମଳ।
ଭାଇ, ଏ ଭାଇ, ଭାଇ, ଚାଲିଗଲେ, ଦି ଜଣ ଯାକ ଚାଲିଗଲେ। ଘଇତା ପଛେ ପଛେ ମାଇପଟା ମଧ୍ୟ ଚାଲିଗଲା। ସତେ ଯେମିତି ନଚକି ଗାଈ ତ। ଯାଅ ଭାଉଜ, ତୁମେ ଯାଅ, ତୁମେ ଡାଳରେ ଡାଳରେ ଗଲେ ଏ ଚକ୍ରଧର ପଣ୍ଡା ପତରେ ପତରେ ଯିବା। ସମୟ ସୁବିଧା ଦେଖି